ଛୋଟ ପିଲାଙ୍କ ଦେହ ଖରାପ ହେଲେ ସାତ ଘେରା ବୁଲେଇ ଦିଅ, ଦେହ ଭଲ ହେଇଯିବ। ସାତ ଘେରା ବୁଲେଇ ଦିଅ ତମ ପିଲାମାନଙ୍କୁ।
ଫୁଲ ଗଛ ଲାଗିଛି ସବୁ।
ଆଜିର ଟପିକ୍ ବାହାଘର ଆଗରୁ କେତେ ବଡ଼ ପେଟ ଥିଲା ଆଉ ବାହାଘର ପରେ କେଡ଼େ ବଡ଼ ପେଟ। ଆମେ ବି ସେ
ଦେଖ ଲେଖ।
Hello, good morning. Welcome to my channel Suchi's Diary. ଏବେ ଟାଇମ୍ 5:30 ହେଇଛି। ମିଷ୍ଟର ପାପା ପଳେଇଲେ ଭୁବନେଶ୍ୱର। ଏତେ ଥଣ୍ଡା ହେଉଛି ଗାଁରେ, ଇଚ୍ଛା ହେଉନି ବିଲକୁଲ ଗାଧୋଇବା ପାଇଁ। ତ ଭାବିଲି 5:30 ବେଳେ ଉଠି କ'ଣ କରିବି, ତ ଆଉ ଅଧଘଣ୍ଟା ଶୋଇପଡ଼େ। ତ ଆଜି ମୁଁ ପୁରା ସକାଳୁ ସକାଳୁ ଷ୍ଟାର୍ଟ କରିଛି ପୁରା ବ୍ଲଗ୍। ଦିନଟା କେମିତି କ'ଣ ଯାଉଛି ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଉ ଅଧଘଣ୍ଟା ଶୋଇପଡ଼େ, ତାପରେ ତ ଗାଧୁଆ ପାଧୁଆ ସରିଗଲା। ଓ ଆସ ଏପଟେ, ଗୁଡ଼୍ ମର୍ଣ୍ଣିଂ କହିଦେ ଏପଟେ। ଏବେ ଚାଲ ଯିବା, ମିଷ୍ଟିର ନିତ୍ୟକର୍ମ ସାରିକି ରୋଷେଇ ଘରେ ପ୍ରବେଶ କରିବା। ହୁଁ, ଏବେ ନାଇଁ, ବ୍ରସ୍ କରିସାରିଲେ ପିଇବୁ ମାମା।
କୁଆଡ଼େ ଯାଉଛ କିରେ ସବୁ? ହଁ, ହଉ ଭାଇ ମାନା। ଖାଇ ପିଇ ସାରିଲୁଣି? ଗାଧେଇ ପାଧେଇ ଖାଇ ପିଇ ସାରିଲୁଣୁ? ଖାଇ ପିଇ କାନୁ ସତରେ ଶୁଭୁନି। କାଲି ଗୋଟେ ରାତିରେ କ'ଣ କହିଲି ତ ସବୁ ଡିଫେକ୍ଟ ହେଇଗଲା, ସ୍କାନ୍ କରିବାକୁ ପଡ଼ିବ, ତୁ ଚାଲ ଭୁବନେଶ୍ୱର ପଳା।
ଆଉ କିଏ ଚିହ୍ନିବ?
ବାପା।
ନଳ ପାଣି କ'ଣ କୋଠି? ମୁଁ ଲୁଗାପଟା ପୁଣି ବଦଳିବି, ପିନ୍ଧିବି। ମତେ ମୋ ଶାଢ଼ୀ ଗୋଟାଏ ଲୁଗା ଆଣିଥିଲି, ତାକୁ ଧୋଇ ଦେଇ ଥୋଇଛି, ପୁଣି ବଦଳା ଫଦଳା। ଚାଲ ଯିବା, ଯଦି ସମସ୍ତେ ଯିବା, ମୁଁ କାଇଁ ଏକା ଯିବି? ବାର।
ମୋର କଣ ତମ ତ ସଖ ମୋର ଦି ସଖ।
କି କରୁନୁ?
ଡ୍ରେସ୍ ବାହାର କରିସାରିଲି, ଖାଲି ଗାଧେଇଲେ।
କାଲି ମୁଁ ଆସିଲା ତମ ପୁଅ, ତା ପୁଅ, କାବୁଲ ଦାଦା। ହଁ, ସେ ତ କହେ ସବୁବେଳେ ଚନ୍ଦ୍ରମା ଆଉ ଜଣେ ଦେଖିଛନ୍ତି କ'ଣ ସବୁ ଏଗୁଡ଼ା କାହିଁ।
ଦୟାକୁ ଫୋନ୍ କଲେ ଆସିବ ନା ଭାଇ ଭାଉଜ ଫୋନ୍ କରିଛନ୍ତି, କହିଲା ରେଡ଼ି ହେଲାଣି ନା ପଚାରୁଛନ୍ତି।
ଆଉଛନ୍ତି, ଗାଧଉଛି। ୟା, 8ଟା ହେଲାଣି ତ ଆଉ ଥିବେ ନନା, ସେ ସୋମବାର ତ ଥିବେ। ପାଖରେ ତ ଘର ହେଇଥିବ। ମିଷ୍ଟୁ, କୁଆଡ଼େ ଚାଲିଲ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି? କିଏ ଲଗେଇଦେଲା ଦି? ସେ ତା ବାବା ତାକୁ କାଟିବାକୁ ନେଇଯାଉଛନ୍ତି, ସେ 8 ଦିନ ଯାଉନି, ଏତେ ଟଙ୍କା ବଢ଼ିଯାଉଛି। ତାକୁ କହୁଛି ପୁରା ପୁରା ବଢ଼ିଯାଉଛି ଚୁଟି ଗୁଡ଼ା। ଥଣ୍ଡା ତା ମଝିରେ ଉଙ୍କୁଣି ହେଇଯାଇଥିଲା, ସ୍କୁଲରୁ ନେଇକି ଯାଇଥିଲା। ମୁଁ ତାକୁ ଡେଲି କୁଣ୍ଡେଇଲି କୁଣ୍ଡେଇଲି, ତାପରେ ଯେଉଁ ଭିନେଗାର ତେଲରେ ଲଗେଇକି ମାରିଦେଲି, ସଫା ହେଇଗଲା। ଭିନେଗାର ଗୋଟେ ଦିନ ରାତିରୁ ଲଗେଇଦେବ ତେଲରେ, ସେ ମୁଣ୍ଡ ପୁରା ସବୁ ନିଖ ଫିଖ ସବୁ ପଳେଇବେ। ଦୁଇଥର ଲଗେଇଦେବ, ଦୁଇଥର ତିନିଥର, ସେ ପଳେଇବେ ପୁରା। ଆଉ ମୁଣ୍ଡରେ କ'ଣ ଔଷଧ ଲଗେଇଲେ ସିଏ କ'ଣ ହାତ ମାରିକି ପାଟିରେ ପୁରେଇବେ?
କ'ଣ ତା ମୁଣ୍ଡରେ, ତା ବାବା ମୁଣ୍ଡରେ, ମୋ ମୁଣ୍ଡରେ, ସମସ୍ତ ମୁଣ୍ଡରେ ବାହାରିଲା। ହଁ, ଏ ସ୍କୁଲରେ ଛୁଆ କାହା ମୁଣ୍ଡରେ କ'ଣ ଗୋଟେ ଗୋଟେ ପଶି ଯାଉଛି।
ଆଉ ଅଛି।
ଛୁଆଙ୍କ ମୁଣ୍ଡ ଫୁଣ୍ଡ ସଫା ହଉନି, ମୁଁ କାହା ମୁଣ୍ଡରେ ହେଇଛି ଉଙ୍ଗୁଣି ପଶି ଯାଇଛି ସମସ୍ତଙ୍କ। ମୁଁ ସେଥିପାଇଁ ଆର ଥଣ୍ଡା। ପ୍ରିନ୍ସ, କୁଆଡ଼େ ଯାଉଛୁ? ମୋତେ ନେବୁନୁ? ରେଡ଼ି କାହିଁ ହେଲି ବା କୋଉଠି? ମୋତେ କହିଥିଲେ ମୁଁ ରେଡ଼ି ହେଇଥାନ୍ତି। ଦେଖ ଦେଖ, ଷ୍ଟଣ୍ଟ କଲା ବସିକି, ହାତ ପାଇବନି। ତୋ ସାଇକେଲଟା କ'ଣ ଭାଙ୍ଗିଗଲା ଏତେ ଜଲ୍ଦି? ହଁ, ଆର
ଭାଙ୍ଗିଛି, ନୂଆ ସାଇକେଲଟା ଭାଙ୍ଗିବ କାଇଁ?
ଆଉ କିଏ କାଲି କହୁଥିଲା ଭାଙ୍ଗି ଯାଇଛି ବୋଲି?
ଭାଙ୍ଗିଛି, କ'ଣ କହିଲୁ, ମାନେ ଏପଟ ସେପଟ ଟାଇଟ୍ ହେଇକି ଦୋକାନରୁ ଆଇଥିଲା।
ହଁ, ଫଟୋ ଉଠେଇଥିଲେ କ'ଣ ଚଲେଇବ କ'ଣ?
ହେଲେ ବା କ'ଣ କହିଲୁ?
ବାଡ଼ିଆ ବାଡ଼ିଆ ହଉଥିବେ ଦି ଜଣ ଯାକ ଗୋଟେକୁ।
ଚଲେଇ ପାରୁନି, ପଡୁଛି ଚକା ଫକା ଟିକେ ଟାଇଟ୍ କରିଦେଲେ।
ଏ ଏଇଟା ସିଆଡ଼େ ଦିଆ ହେଇକି ଆସିବ ନା କ'ଣ? ଦିଆ ହେଇ ଆସିଲେ ଯିବ। ମୁଁ କହିଲି ଏକା ସାଙ୍ଗରେ ଯିବ ବୋଲି। ତ ଆଉ ତମେ ମନ୍ଦିର ଯାଅନି, ସନ୍ଧ୍ୟାବେଳେ ଆଳତିରେ ଯିବ। ମୁଁ କହିଲି ଏକା ସାଙ୍ଗରେ ଯିବ, ଆଗରେ ପଳେଇବ ବୋଲି। ସିଏ କ'ଣ ଗୋଟେ ଗାଧଉଛି। ତମେ ଯାଅନି, ତମେ ଆଳତିକି ଯିବ। ସେ କହିଲେଣି ଇଏ ଆଗ ଟପ ନେଇକି କୋଉଠି ଦେଇକି ଆସିବ, ତାପରେ ଯାଇକି ନେଇକି ଯିବ ତମକୁ। ଓହୋ, ଆଉ ସିଏ ହେଲା ବେଳକୁ ନହେଲା ସେଇ 12ଟା କେତେ ହେଲା କି 11:20 ହେଲା, 8ଟା ବାଜେଇ ଦେବ।
ତମେ ଚାଲନା।
ଯିବି।
ଯିବା, ବୁଲି ବୁଲିକି ଆସିବା। ତମେ ଆଣ୍ଟି ଚାଲନା।
ହଉ ଚାଲ ଯିବା।
ଚାଲ।
ଗାଡ଼ି ତ ଯାଇଛି, ଯିବା।
ଯା ବାହାରି ଯା ଆଣ୍ଟି, ଜଲ୍ଦି ବାହାର।
ଏ ଆଉ ପିନ୍ଧିକି ଯିବେ, ବାହାରିବି କ'ଣ?
ଜଲ୍ଦି ଆଣ୍ଟି, ଜଲ୍ଦି ବାହାର। ଆଣ୍ଟି, ତମେ ବାହାରୁନ।
ପିନ୍ଧନ୍ତୁ ସତରେ ହେଲେ ଯିବା, ଯିବା ସମସ୍ତେ ବାହାରୁ ଆସିବା। ମୁଁ ତ ଖାଇସାରିଲିଣି, ମୁଁ କ'ଣ ଯିବି ଭିତରକୁ କି? ମୁଁ ଏଇ ମୁଣ୍ଡିଆ ମାରିକି ବାହାରେ ଆସିବି।
ଚାଲ।
ଯା ପିନ୍ଧିକି ଆ। ହଁ, ବାହାରେ ଠିଆ ହବ ଆଉ କଣ।
ଚାଲ।
ଝିଲିଆ କଣ ମନା କରିବ?
ସେଇଆ, ଝିଲିଆ କେସ୍ ମନା କରିବାକୁ। କାହିଁ କହିଲୁ ପୁଣି କ'ଣ? ନାଇଁ, ଏଇଠି ଫୋଟୋ ଅଛି। ଅନଉଛି ତ ମାମାକୁ ଛାଡ଼ି ଦେଇକି ଆଇଲେ କି କ'ଣ? ତମ ଲୁଗା ଉପରେ ବସିକି ଟାଣି ନେଇଯାଅ ଟିକେ।
ଗାଡ଼ି ଚଲାଉଛି।
ତ ଯିବୁ ଯିବୁନି ଯିବୁ ଯିବୁନି ହେଇକି 5 ମିନିଟ୍ରେ ରେଡ଼ି ହେଇକି ବାହାରିଲେ ତାଙ୍କେ ଦି ଜଣ ଯାକ। ଭାଉଜର ତ ଯିବାର ଥିଲା, ସେ ଗାଡ଼ି ନେଇକି ଆସି ଆସୁ ତାଙ୍କର ଡେରି।
ଆଉ ଚାର୍ଜ ନାହିଁ।
ତୁ କାହିଁ ଚିଲଉଛୁ? କଣ ହଉଛି ତୋର? ଗୀତ, ମନ୍ଦିରକୁ ଗଲେ ଠାକୁରଙ୍କ ଗୀତ ଲଗା ହବ। ଜୀବନ
ନେଇ ଯାଇଥିଲେ ନା କଦଳୀ?
ସେଠି ମିଳିବ ଯେ ଏଇଠି ନାହିଁ ଆଉ ଗୋଡ଼ରେ ଯା ଧୋଇ ପଡ଼। ମାମା, ଏଠି ଚପଲ ଖୋଲିଦେ। ମାମା ଆସିପାରିବ ଧୀରା ସାଢ଼େ ଏତେ ହଉନି।
ଆମେ ଯୋଉ ଭୂତ କୂଅ ଦେଖିଥିଲେ, ଏଇଟା ବା।
ଏ ସାଢ଼େ ଦେଖନି, ଦେଖନା ମାମା, ସାଢ଼େ ଦେଖିଲା ଲୋ। ବୋପା ବୋପା, ସାଢ଼େ ଚାଲ, ସାଢ଼େ କୁହ ଚାଲ କୁହ।
ମୁଁ କାଇଁ ଜାଣେ, ମୁଁ ମିଶିକି ଜାଣେ।
ନାଇଁ, ଦି ଜଣ ଚାଲ ସାଢ଼େ।
ତୁ ମିଷ୍ଟି, ଇଆଡ଼େ ଆସ। ଆରୁ ସାଇଡ୍ ନେ ଦେଖେ, ଇଆଡ଼େ ଦେଖିବ। ମିଷ୍ଟି, ସେଠି କୂଅ ଫୁଅ ଜମା ଜାନା। ଏଇ। ସେଇଠି ମୁଣ୍ଡିଆ ମାର। ବାଙ୍କୁ ଅନେଇଲୁ, ଏ ବାଙ୍କୁରି।
ସବୁଠି ମୁଣ୍ଡିଆ ମାର।
ମୁଣ୍ଡିଆ ମାର, ସମସ୍ତେ ମାର ତା ଲାଙ୍ଗୁଡ଼ ଧରିକି।
ହଁ, ହେଲା ହେଲା।
ଡେଲି ଟିକେ ଲକ୍ଷ୍ୟ କରୁ, କୂଅ ପାଖକୁ ଛାଡ଼ିବୁନି। ତ ମନ୍ଦିର ଆସି ଆମେ 12ଟା ହେଲାଣି ଆସିଛୁ ମନ୍ଦିର। ଆକ୍ଚୁଆଲି ଭାଉଜ ଆସିବାର ଥିଲା ଏକା, ତ ମୁଁ ଖାଇ ଦେଇଥିଲି, ତ ସେଥିପାଇଁ ଆଉ ଆସୁନଥିଲି। ତ ଜଳଖିଆ ଖାଲି ଖାଇଥିଲି, ସେଥିପାଇଁ ପୁଣି ଆସିଲି। ଅଧାରୁ ଫେରିକି ଯିବି, ପୁରା ବୁଲିବିନି।
ଏଇ ବାମା, ଚାଲ।
ତ ଏଇ ଛୁଆ ଗୋଟେ ବଡ଼ କୂଅଟା ଅଛି। ତ ଏଇ ଛୁଆ ଯାକ ଖାଲି ଏପଟ ସେପଟ ହେଉଛନ୍ତି, ଏମିତି ହେଉଛନ୍ତି କି ଖାଲି ମାଡ଼ ଖୋଜୁଛନ୍ତି। ସାନ ଟୋକା।
ନାଇଁ ନାଇଁ, ତାକୁ ଦିଟା ବସେଇବୁ ତ, ସେଠି କୂଅ ପାଖକୁ ଗଲା। ଭଲ କି ଦିଟା ବସେଇବୁ। ପ୍ରିନ୍ସ ଡାକୁଛି, ମାମା ଡାକୁଛି। ପ୍ରିନ୍ସ, ମାମା ଡାକୁଛି। ପ୍ରିନ୍ସ, ମାମା ଡାକୁଛି, ଯା ଭିତରକୁ ଯା। ଏପଟେ
ମନ୍ଦିରକୁ ମିଷ୍ଟର।
ସେଟା ସେଟା।
ଆମେ ମନ୍ଦିରରୁ ଏବେ ଯାଉଛୁ ଭଲ ଜାଗାକୁ। ଏଲି କହୁଛି ତ ଭଲ ଜାଗା ନେଇକି ଯାଉଛି ଆମକୁ। ନଳ କଣ ନଳ କିଆ ବୁଦା ଖାଲି ଚାରିଆଡ଼େ। ଏଗୋଟା ପାଖରେ। ଓହୋ।
ବିଲ ମଝିରେ ମଠଟା ଶାନ୍ତି ଲାଗୁଛି, ପୁରା ଫାଙ୍କା ଫାଙ୍କା ଅଛି। ଚାଲ, ତାଙ୍କର ଦୋଳି ପକେଇ ଶାନ୍ତି ଲାଗୁଛି। ଗୋଟେ ବିଲ। କେନ୍ଦୁ ପାଚିଯିବା, ପାଚିନି? ଏଇ ଯୋଉ କଳା କଳା ଯୋଉଗୁଡ଼ା ପାଚିନି।
କଷି ବାବୁନୁ ପଡ଼ିବୁ।
କେନ୍ଦୁ ଗଛ କେତେବେଳେ ଖିଆ ହଉଥିଲା, ଆଉ କେନ୍ଦୁ କୋଉଠି ମିଳୁଛି? ପାଚିଗଲେ ବଢ଼ିଆ ଲାଗେ, ଗୋଟେ ମିଠା ମିଠା କେନ୍ଦୁ। ସେଠି କ'ଣ ଦୁର୍ଗା ମୂର୍ତ୍ତି ନା କ'ଣ? କୋଉଠି ମିଳିବ? ଦୋକାନ ଅଛି କହୁଛନ୍ତି। ଠାକୁରଙ୍କ ନାଁ ନଳକଣି।
ଏଠି କ'ଣ ବାହାରିଥିଲେ ନା କ'ଣ ଏମିତି?
ଇଏ ମାଆଙ୍କର ବହୁତ ନାଁ ଲୋ ମା। ଛୋଟ ପିଲାଙ୍କ ଦେହ ଖରାପ ହେଲେ ସାତ ଘେରା ବୁଲେଇ ଦିଅ, ଦେହ ଭଲ ହେଇଯାଏ। ସାତ ଘେରା ବୁଲେଇ ଦିଅ ତମ ପିଲାମାନଙ୍କୁ। ସାତ ଘେରା ବୁଲେଇ ଦେଲେ ମାଆଙ୍କ ପାଖରେ ଦେହ ଭଲ ହେଇଯାଏ। ମାଆଙ୍କର ସେଠି ମନ୍ଦିର ହେଉଛି, ଜଣକୁ ମା ସ୍ୱପ୍ନ କରିଥିଲେ, ମନ୍ଦିର କରୁଛି ସେ।
ଓ, ଏପଟେ ମନ୍ଦିର ହଉଛି।
ଜଣକୁ ସ୍ୱପ୍ନ କରିଥିଲେ।
ଓହୋ।
ହଁ, ଆଉ ଜଣଙ୍କୁ ଦେଇଥିଲେ ବେଗରେ କ'ଣ ପୁରାଇ, ସେ ତାର ବଡ଼ ଲୋକ ହେଇଗଲା। ଏଇ 8, 10, 15 ବର୍ଷ ତଳେ ଦେଇଥିଲେ ଆଉ।
କ'ଣ କେମିତି ଦେଲେ ମାନେ?
ଡାକିକି ଦେଲେ, ସେ ଯାଉଥିଲା ଭୋରୁ ଭୋରୁ, ତ ଡାକିକି ଦେଲେ ଆଉ ସେ ପାଇବାର ଥିଲା ଆଉ ପାଇଲା ଆଉ। ଚିହ୍ନିଛନ୍ତି?
ନା।
ମା ଶୁଣିଥିବେ, ଏଇ ରାଜନୀତି ଲୋକ ଟିକେ ଆଉ।
ହଁ, ଆମେ ଆସିଛୁ କୋଉଠୁ କହିଲ? ଗୋବିନ୍ଦ ଚନ୍ଦ୍ର ପରିଡ଼ା ଜାଣିଛନ୍ତି?
ହଁ, ଶଶି ସାର୍, ଶଶି ସାର୍ଙ୍କ ଷ୍ଟୁଡେଣ୍ଟ ଆମେ।
ଆମେ ତାଙ୍କ ବୋହୂ।
ଭଲ ଲାଗୁଛି ଆରୁଷ? ମଜା ଆସୁଛି ଆରୁଷ? ଏ ଶାଢ଼ୀଟା କାହାର କି? ଶାନ୍ତି ଲାଗୁଛି, ପବନ, ଥଣ୍ଡା ଥଣ୍ଡା ପବନ ଲାଗୁଛି।
ଏ ଆଣ୍ଟି, ଏ ଆଣ୍ଟି।
ହିଲୁ ହିଲୁ ଛିଣ୍ଡେଇଲା।
ହେ ଆଣ୍ଟି, ହେ।
ଛିଣ୍ଡିଲା ବା।
ହେ ଆଣ୍ଟି, ବସନି ବସନି।
ଛିଣ୍ଡିଲା ଏଲି, ଛିଣ୍ଡିଲା, ଭାଙ୍ଗିଲା, ବାଉଁଶ ଭାଙ୍ଗିଲା ଏଲି, ବାଉଁଶ ଭାଙ୍ଗିଲା।
କିଏ ତୁଟି? ତୁଟି 10 କିଲୋ ଟି? 10 କିଲୋରୁ କମ ହେଇଥିବ, 8 କେଜି।
ସୁନ ଯେତେ କାଟି ପାରିବ।
ପଡ଼ିବୁ ମାମା।
ପଡିଛି।
ଆରେ ଆମେ ଆଣ୍ଟି, ମାମା, ମୁଁ ତିନି ଜଣ ବସି ଯାଉଛୁ। ଖୋଲିବି।
କେତେ ଫୁଲ ଗଛ ଲାଗିଛି ସବୁ।
ତ ଆସିଥିଲୁ ମନ୍ଦିର ଆମେ। ତ ମନ୍ଦିର ପାଖାପାଖି ଗୋଟେ ଭଲ ମଠଟେ ଅଛି। ମୁଁ କେବେ ତ ଆସିନଥିଲି, ତ ଏଲି କହିଲା ଭଲ ମଠଟେ ଅଛି, ଯିବା। ତ ଏଠିକି ଆସିକି ବହୁତ ଭଲ ଲାଗିଲା। ଶାନ୍ତ ସରଳ ପରିବେଶ ପୁରା।
କୁଆଡ଼େ ଯିବ?
ଶାନ୍ତି ଲାଗୁଛି ପୁରା ଏଠି। ନା ଗହଳି ଅଛି ନା କିଛି ଅଛି ଏଠି। ଗାଡ଼ି ପେଁ ପାଁ କେଁ କାଁ କିଛି ନାହିଁ। ସିଏ ତାଙ୍କର ସେପଟେ ଦୋଳି ଖେଳୁଛନ୍ତି, ଇଏ ମାମାଙ୍କ ପାଖରେ କାଖ ହବ ଖାଲି। ତୋର ଦୋଳି ଖେଳୁନୁ? ଆଉ ଦୋଳି ଅଛି ଏଇଟା।
ଯା ସେଇଠି ଆଉ ଦୋଳି।
ସେଇଠି ଦିଦି ପାଖରେ ଯା, ବସିବୁ, ଯା ଯା।
ବଡ଼ ଦିଦି ଦଉଥିଲି, ମୁଁ ଧରିଛି, ମୋ ପାଦ ପକେଇଲାଣି। ଛିଣ୍ଡିଯିବ ଯଦି ନାମ ନବ କି ଷ୍ଟାଇଲ। ତମେ ଧ ପ୍ଲିଜ ଟିକେ।
ହ୍ୟାଲୋ, ବୁଲିକି ଆସ।
ଆ ମାମା ଏପଟେ, ମାମା ଏପଟେ, ଆଉଥରେ ମୋ ସହିତ ଆ। ତୋର ମୋର ରାଉଣ୍ଡ ରାଉଣ୍ଡ କରିବା, ଦେଖିବା ହେଲା।
ସବୁ ପୁରା ଭୋଜି ଫୋଜି କରୁଛନ୍ତି ଆସିକି।
ନନା।
ଏତେ ସବୁ ଗଛ ଗୁଡ଼ାକ ସବୁ। ଫଟୋ ଛାଡ଼ୁ ଛାଡ଼ୁ ଯାଇ 2 ମାସ ପରେ ବୋଧେ ଛାଡ଼ିବି, ଏ ଭିଡ଼ିଓ ଅପଲୋଡ଼ ହବ।
ସେଟିଂ କରୁଛୁ ଆମେ।
କାତେ ଆମେ ତ ହଁ, ତମଠୁ ଆମେ ତ ସେ ହେଇପାରିଲୁନି ବୋଲି ବାଧ୍ୟ ହେଇକି କେମିକାଲ କରିକି କଲୁ। ତମେ ତ ନ୍ୟାଚୁରାଲ ସବୁ ବିୟୁଟି।
କୁସୁମ ଗଛ ଗୋଟେ ଲଗେଇନାହାନ୍ତି ସିଜିନ ଅବିକା ନା?
ସେପଟେ ଲାଗିଛି ନା?
କୋଉଠି କୁସୁମ?
ଲାଗିନି।
ସଦା ବିହାରୀ ଫୁଲ।
ଆଉ ଦଉନାହାନ୍ତି, ତାଙ୍କ ପରିଶ୍ରମ ହଉଛି, ସେ କରିପାରୁନାହାନ୍ତି। ତୋ ସ୍ୱାମୀକି କହ, ଆଉ କହ, ତ ସାଙ୍ଗ ସ୍ୱାମୀ ଫାଙ୍କା ନାହାନ୍ତି। ହେଲେ ଖୋଲୁନ ତାକୁ।
ଆକୁ ଟିକେ ଖୋଲ।
ବନ୍ଦ ହେଇଛି। ତୋ ନାକରୁ ସିଙ୍ଗର କଣ ହେଲା? ତ ଚାଲିଲୁ ଆମେ।
ଖରା ଏ ବର୍ଷ ବହୁତ ଜୋରେ ହବ।
ଯୋଉ ଏବେଠୁ ଯୋଉ ଖରା କାଟି, ରାତିରେ କାଲି ଉଠିଥିଲି, ବର୍ଷା ଭଳିଆ କୁହୁଡ଼ି ହଉଥିଲା।
ହଁ, ରାତି ପୁରା 1ଟା 12ଟା 1ଟା ବେଳେ ବେଶୀ।
ହଁ ବା, ଭାଇ 5ଟା ବେଳେ ବାହାରିଥିଲେ, ମୁଁ କହିଲି କୁହୁଡ଼ି ହେଇଛି, ଜମା ଏତେ ଯାଅନି। ପୁଣି 6ଟାରେ ଗଲେ।
1ଟାଏ ବାଜିଲାଣି।
6ଟା 6:30ରେ ଗଲେ, ତଥାପି ପୁରା ଜୋରରେ ଯାଇଥିବେ ସ୍ପିଡରେ। ଆଉ
ଆମର ସେଠି ପତର ପଟାରେ ଗୋଟେ କିଏ ବାହା ହେଇଛି ଏଠି। ହଁ।
ଦେଇଛୁ ପାଳିଛନ୍ତି ସେ।
ବାଡ଼ି ଘରେ ପଶିଲାଟି।
ତ ମନ୍ଦିରରୁ ପଳେଇ ଆସିଲୁ। ବୋଉଙ୍କୁ କହିକି ଯାଇଥିଲି, ମୁଁ ଆସିଲେ ମୁଁ ଭଜା କରିବି ଆଉ ଶାଗ ଭାଜିଦେବି। ଆଉ ଧୁଆ ଧୁଇ କରିକି ସବୁ କୋବି ଫୋବି ଥୋଇଲି, କିନ୍ତୁ ଯିବାର ନଥିଲା। ହଠାତ୍ ସମସ୍ତେ ଏମିତି ବାହାରିଲେ, ଇଚ୍ଛା ହେଲା ତ ପଳେଇଲି। ତ ବୋଉ କ'ଣ କହିବେ କହିବେ, ଭାଜିବା ପାଇଁ କହିଦେଇକି ଭଲକି ପଳେଇ ଯାଏ, ଦେଖେ କ'ଣ କହୁଛନ୍ତି।
ଚନା ଆଇଲା ମାମା, ଖାଇବା ଖାଇଦବା ତାକୁ। ଆଁ ହଁ, ମୋତେ ପଚାରୁଥିଲେ ବୋଉ, କଳରେ ପାଣି ଅଛି? ମୁଁ କହିଲି ଇଏ ହାତ ନ ଧୋଇକି ଜମା ଖାଏନି। ମାମା, ଗୋଡ଼ରେ ଚପଲ ତଳେ ହାତ ଲଗାନା। କୁଆଡ଼େ କୁଆଡ଼େ ବୁଲିକି ଆଇଲୁ? ହୁଁ? କଳରେ ପାଣି ଥିଲା? ଧୋଇ ହେଲୁ? ଆଉ କୁଆଡ଼େ ଯାଇଥିଲୁ? ଛକରୁ କ'ଣ ଆଣିଛୁ ବା? କିଛି ଆଣିନୁ? ବ୍ୟାଗ୍ ଦେଖେଇ କ'ଣ ଆଣିଛୁ? ଚାଉଳ। ଆଉ ଦେଇକି ଯିବୁ ଦିଟା। ଆଉ ତୁ ଯିବୁ ତା ସାଙ୍ଗରେ? ହୁଁ, ଯାଉନୁ, ଝିଅ କରି ରଖିବ ବା। ଆକୁ ନବୁ, ଝିଅ କରି ରଖିବୁ? ଯିବୁନୁ? ଚନା ଚନା ସବୁ ପାଇଁ ହଉ ଆଜି। ଯିବୁନୁ? ହଁ, ନ ଯା। ତାକୁ ରଖିବା, ଆମ ଘରେ ରଖିବା, ନେଇଯା କଟକ ନିଜ ସାଙ୍ଗରେ। ଆଉ
ଭିଡ଼ିଓ କର, ଭିଡ଼ିଓ କର। ନା, ଶୁଣିନୁ। କିଏ ମନେ ପଡ଼ୁନି, ଛାତ ଉପରୁ ମନେ ପଡ଼ୁନି। ଯେତେବେଳେ ମୋ ମନ ମରିଯାଉଛି ଭିଡ଼ିଓ କରିବିନି ବୋଲି, ସେତିକିବେଳେ ଠିକ୍ ମାନେ ଜଣେ ଜଣେ ଠାକୁର ପଠେଇ ଦେଉଛନ୍ତି, କର କର। ସିଏ ମୋ ସାଙ୍ଗ। ଛାଡ଼ୁ ଟିକେ, ଭାଉଜ ଦେଖୁନୁ, ଖାଲି ମତେ ଭାଉଜ ଦେଖୁନୁ, ନିଜକୁ ଟିକେ ଦେଖା।
ଆଗ ପଟିଆ ନାହିଁ ତ।
ଗୁଡ଼ାକ।
ପେଟ ଥିଲା କିନ୍ତୁ ମୋ
ଆଜିର ଟପିକ୍, ବାହାଘର ଆଗରୁ କେତେ ବଡ଼ ପେଟ ଥିଲା ଆଉ ବାହାଘର ପରେ କେଡ଼େ ବଡ଼ ପେଟ। ଆମେ ବି ସେଇଆ ଯୋଉ ଡ୍ୟାନ୍ସ କ୍ଲାସ୍ରେ।
କାଇଁ ମୋର ପେଟ କାଇଁ ନା କଣ?
ହଁ ବା, ତା ପେଟ କୋଉଠି ଅଛି? ଏ ଜମାରୁ ଏଡ଼ିକି ଟିକେ, ଏଡ଼ିକି ଟିକେ। ବାବା ବା, ମୁଁ ଚାଲିଲି, ଆସ ତମେ। ଦିନଟା ପଳେଇଲା ଏମିତି। ତର ସନ୍ଧ୍ୟାରେ ଏବେ ରାତି ପାଇଁ ରୋଷେଇ। ତ ରୁଟି ମୁଁ ବେଲୁଛି, ସେପଟେ ବୋଉ ରୁଟି ସେକୁଛନ୍ତି। ଆକ୍ଚୁଆଲି ଦି ବୋଉ ଯାକ ରୁଟି କରନ୍ତି, ମୋର ଖାଲି ମାନେ ତରକାରୀ
ସମସ୍ତେ ଖାଇବ।
ମୋର ଦାୟିତ୍ୱ। କିନ୍ତୁ ଆଜି ସେ ପୂଜା ପାଇଁ ସେପଟେ କାମ କରୁଛନ୍ତି ବୋଉ ତ, ଆଉ ବୋଉ ସେପଟେ, ସେଥିପାଇଁ ମୁଁ ଏଠି ବେଲି ଦେଉଛି ରୁଟି ଟିକେ। ତ ବୋଉ ଏଠି ଚୁଲିରେ।
କିନ୍ତୁ ସେ ତାକୁ ଡକା ଡାକିକି ଦି ଜଣ ଗାଡ଼ି ଧରିକି ଗଲେ ବା। ସେ ସାଇକେଲ ଧରିଛି, ଗାଡ଼ି ଧରିଛି।
ତ ରୁଟି ଫୁଟି ସରିଗଲା। ସତ୍ୟନାରାୟଣ ପୂଜା ହେଉଛି ମିସ୍ ଡାଇନାର, ମାନେ ମୋ ଝିଆରୀର। ତ ସେଠି ପୂଜାରେ ବସିବା, ତାପରେ ସରିଲା ତାପରେ।
ସେ ମା ବାପା କଣ କରୁଛନ୍ତି?
ମୁଁ ତ ବାସ୍ନା ହେଉଛି।
ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକ ଶ୍ରୀନାଥ କରୁଣାନିଧି କ୍ଷତିପତି ଯୋଗେଶ୍ୱର ମାଧବ ଗୋପୀନାଥ ଗଜେନ୍ଦ୍ର ମକର।
କ'ଣ ତାବେଲା ଚାବି ଯା।
ତ ବୋଉ ଏଠି ରୁଟି ସେକିକି ଗଲେ। ତ ସେପଟେ ନଡ଼ିଆ କରିବେ, ପାଲା ହେଉଛି, ତ ସେଥିପାଇଁ। ଆଜି ହେଲା ରୋଷେଇ ଆମର ମଟନ ମଟର। ଏଠି ଚୁଲି ଲାଗିଥିଲା ତ ବହୁତ ସାରା ରୁଟି, ସେଥିପାଇଁ ଚୁଲିରେ ନହେଲେ ରୁଟି ସବୁ ଠିଆ ହେଇକି ଏତେ ସମୟ କିଏ ସେକିବ? ଚୁଲି ଲାଗିଥିଲା, ମୁଁ କରିଦେବା ଏଠି ବସିକି ଆରାମରେ, କିଛି ଅସୁବିଧା ନାହିଁ।
ପୂଜାପୂଜି ସରିଗଲା, ଏବେ ଶିରିନ୍ ଖାଇବା ଆସନ୍ତୁ। ମୋର ୱିଦାଉଟ୍ ସୁଗାର, ତାର ୱିଥ୍ ସୁଗାର।
ସବୁ ସୁଗାର।
ସବୁ ସୁଗାର।
ଆଉ ତମ ୱିଦାଉଟ୍ ଦେବେ।
କ'ଣ କହିଲେ ଏଠି ଚିନି ପଡ଼ୁନି ବୋଲି?
ବୋଉ ତ ଗୋଟେ ହାଣ୍ଡି ତମକୁ ଦେଲେ, ମତେ ଦେଲେ।
ମାରିବେ ଏମିତି କରିକି ମତେ ଯାହା ଲାଗିଲାଣି ଆଉ।
ବୋଉ କଥା ବିଶ୍ୱାସ କରି ଖାଇବ?
କ'ଣ ଏମିତି ଦେହକୁ ନେଇକି ଏମିତି କରିବେ? ଏତେ ଗୁଡ଼ାକ ଚିନି ଯଦି ଖାଇବୁ, ଚିନି ପୁଣି ପଡ଼ିଛି, ଗୁଡ଼ ପଡ଼ିଥିଲେ ଚଳିଥାନ୍ତା।
ଜାଣିନି ଚିନି ପଡିଛି କି ନାହିଁ।
ଆଉ କହିଲେ ବାପାଙ୍କ ପାଇଁ, ଭାଇଙ୍କ ପାଇଁ, ତୋ ପାଇଁ କଢ଼ା ହବ କହିଲେ।
ଗୋଟାଏ ହାଣ୍ଡିରୁ ଦି ଜଣଙ୍କୁ।
ତୁ ଥିଲୁ ନା ନଥିଲୁ?
ମୁଁ ଶୁଣିନି କିନ୍ତୁ।
ରହିଲେ ରହିବି, ଗଲେ ଯିବି, ଆଉ କ'ଣ କରିବି?
ଦେଖି, ଚିଟିଂ ନାହିଁ। ତୁ ତୋର ଲେଖ, ସେ ତାର ଲେଖିବ। ପାଟି ପ୍ରିନ୍ସି, ଦେଖିକି ନାହିଁ, ତୁ ଲେଖ ତୋର କହି। ହଁ, ସେ ଲେଖିବ, ତୁ ରବର ଦେ। ହୁଁ, ହଁ, ତୁ ଲେଖ। ଏଇଥିରେ ଲିଭିଲେ କ'ଣ ହବନି? ତୁ ଲେଖେ, ଲେଖ, ଲେଖ, ଠିକରେ ଲେଖ। ଛୁଆ ପୁରା ପାଗଳ କରିଦେବେ ଲୋ ମା। ତ ଗୋଟାଏ ଚିଲଉଛି ବାହାରେ, ତ ଏଇ ଦୁଇ ଜଣଙ୍କୁ ଜବରଦସ୍ତି ନେଇକି ଆସିଲି। ମୁଁ କହିଲି ଚାଲ ପାଠ ପଢ଼। ଦିନ ସାରା ଡେଉଁଛନ୍ତି, ଓଦା ମୋଦା ହେଇକି ପୁରା ଥଣ୍ଡା ମଣ୍ଡା ହେଇକି ପୁରା ଅବସ୍ଥା ଖରାପ ହେଲା।
ହଁ, ତ ସରିଗଲା। ପ୍ରିନ୍ସରେ ବି ସରିଯିବ ଏତେ ସାଙ୍ଗେ ସାଙ୍ଗେ।
ଆଜି ମୋର ପ୍ରଥମ
ତୁ ସ୍ମଲ୍ ଲେଟର୍ ଲେଖ।
ପ୍ରଥମ ଦିନ ନୁହେଁ, ମାନେ ଆସିବାର ଆଜି କଟକରୁ ଆସିବାର ପ୍ରଥମ ଦିନ।
Small letter. S M।
ତ ଏମିତି ଆଜି କଟିଲା।
M M.
ଯଦି ଭଲ ଲାଗିଥାଏ, ଟିକେ ବି ଏନ୍ଜୟ କରିଥାନ୍ତେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେନି।
M ମନେ ପକା, ଆସିବ।
ସବସ୍କ୍ରାଇବ୍ ନିହାତି ଭାବେ କରିଦେବେ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି।
Very good, Prince. ତୁ ଲେଖୁନୁ।
Thank you.
Small letter ଲେଖ।
Good night.